ଫ୍ରେଣ୍ଡସିପ ବର୍ଷକର, ତାପରେ ଆମେ ରିଲେସନସିପ ବର୍ଷେ ସେଟା କହିହବନି। ଗୋଟେ ଇନସିଡେଣ୍ଟରେ ଆମେ ଦି ଜଣ ମାନେ ରିଲେସନ ତାଙ୍କର ଗୋଟେ କ୍ଲୋଜ ହେଇଗଲୁ।
accident ହେଇଥିଲା, ସେବେଠୁ ବେଶୀ close ହେଇଗଲୁ ଟିକେ ଆଉ।
ତାଙ୍କର ଗୋଟେ ଇନସିଡେଣ୍ଟ, ସେଟା ଗୋଟେ ପାର୍ଟ ଲାଇଫର, ସେ ଲାଇଫ ସେଟା ମୁଁ ଡିସ୍କସ୍ କରିପାରିବିନି, କାହିଁକିନା ସେଟା ଗୋଟେ ବହୁତ ବଡ ପାର୍ଟ। ତ ହଉଛି ସେ ମୋର ବହୁତ ମାନେ ବହୁତ ଭଲ କ୍ଲୋଜ ଫ୍ରେଣ୍ଡ ଥିଲେ। ତ ଯେତେବେଳେ ସିଏ ମୋ ଲାଇଫରେ ଥିଲେ କି ମତେ ସେଇ ସମୟରେ ଫିଲ୍ ହଉଥିଲା କି ନାଇଁ, ବୟଫ୍ରେଣ୍ଡ କିଛି ଦରକାର ନାହିଁ, ବେଷ୍ଟ ଫ୍ରେଣ୍ଡ ଅଛି ତ ସବୁ ଅଛି। ତ ସେଇ ଆକ୍ସିଡେଣ୍ଟ ପରେ ସିଏ ଟିକେ ମାନେ ବହୁତ ଟେନସନରେ ରହୁଥିଲେ। ତ ମୁଁ ତାଙ୍କୁ ଏମିତି ହଠାତ୍ କହିଥିଲି କି ମୁଁ ତମକୁ ବାହା ହେଇଯିବି, କେହି ତମକୁ ଯଦି ନ, ସିଏ ମତେ କହିଲେ କି ମତେ କେହି ବାହା ହେବେନି। ମୁଁ କହିଲି ମୁଁ ବାହା ହେଇଯିବି ତମକୁ। ମଜା ମସ୍ତିରେ ଏମିତି ଡିସ୍କସନଟା ସିଏ ସଡନଲି ଘରେ ମାନେ ଡିସ୍କସନ କରିଦେଲେ କି ନାଇଁ, ସିଏ ମତେ ସେତେବେଳେ ଲାଇକ୍ କରୁଥିଲେ ଟିକେ ଟିକେ। ତ ସିଏ ଡିସ୍କସନ କଲେ କି ନାଇଁ, ବାହାଘର, ହଁ ଠିକ ଅଛି, ତମେ ସତରେ ବାହା ହେଇଯିବ, ଆମେ ବାହାଘର ପ୍ରପୋଜାଲ ପକେଇଦବା, ଠିକ ଅଛି। ଆଉ ତ 15 ଡେଜ ଭିତରେ ସେତେବେଳେ କିଛି ବି ଆମ ଭିତରେ ଲଭ୍ ନଥିଲା। ଘର ଲୋକ ସଡନଲି ଫୋନ କଲେ, ମୋ ଘର ଲୋକ ମତେ ପଚାରିଲେ, ମୁଁ କହିଲି ହଁ ମୁଁ ଭଲ ପାଉଛି, କିନ୍ତୁ କିଛି ବି ସେତେବେଳେ ନଥିଲା।
ନାଇଁ, ସେମିତି କିଛି ନଥିଲା।
ଏନଗେଜମେଣ୍ଟ ପରେ ଆମର ଲଭ୍ ଷ୍ଟାର୍ଟ ହେଲା। ବହୁତ ଜଣ ଏଇଟା କନଫ୍ୟୁଜ ଥିଲେ, ଯାହା ହଉ ଆପଣଙ୍କ ମାନେ ମାଧ୍ୟମରେ ଜାଣିପାରିବେ ଯେ ଆକ୍ଚୁଆଲି ଆମର ଏଇଟା ଲଭ୍ ନୁହଁ, ଆରେଞ୍ଜ କମ୍ ଲଭ୍। ଘର ଲୋକ ଡିସାଇଡ କଲା ପରେ ହିଁ ଆମର ଲଭ୍ ହେଇଛି।